ଆସିକାରେ ବନ୍ଧୁ ମିଳନ ଆଳରେ ମେଳି ବାନ୍ଧିଲେ ବିଧାୟିକା ବିରୋଧୀ ଗୋଷ୍ଠୀ। ବଜ୍ର ଶପଥ ନେଇ ନୂଆ ମୁହଁ, ନେତୃତ୍ୱ ପରିବର୍ତ୍ତନର ସ୍ୱର ଉତ୍ତୋଳନ ଜୋର ଧରିଲା। ଗଞ୍ଜାମ ଜିଲ୍ଲାର ଆସିକାରେ ଥିବା ମା ଖମ୍ବେଶ୍ୱରୀ ମନ୍ଦିର ପଛପଟେ ଆଜି ବିଜେଡି ପକ୍ଷରୁ ଏକ ବନ୍ଧୁ ମିଳନର ଆୟୋଜନ କରାଯାଇଥିଲା। ଏହି ବନ୍ଧୁ ମିଳନରେ ଶାସକ ଦଳର ଆଗଧାଡ଼ିର ବହୁ ତୁଙ୍ଗ ନେତା ଯୋଗ ଦେଇଥିଲେ। ବିଧାୟିକା ବିରୋଧୀ ଏହି ବନ୍ଧୁ ମିଳନ ଆସରରେ ପୁଣି ଆସିକାରେ ଚାଲିଥିବା ପରିବାର ରାଜନୀତିରୁ ମା ପୁଅ ହଟାଅ, ଆସିକା ବଞ୍ଚାଅ ବୋଲି ବହୁ ନେତା କହୁଥିବା ଦେଖିବାକୁ ମିଳିଛି। ନୂଆ ମୁହଁ ଓ ଦୃଢ଼ ସଂଘ ଠକ ବ୍ୟକ୍ତିଙ୍କୁ ଆଗାମୀ ନିର୍ବାଚନରେ ଟିକେଟ୍ ଦେବାକୁ ପ୍ରଜ୍ୱଳନ ହୋଇଥିବା ଦୀପ ନିକଟରେ ବଜ୍ର ଶପଥ ନେଇଥିବା ଚର୍ଚ୍ଚା ଏବେ ସହରରେ ଜୋର ଧରିଛି। ଆସିକାରେ ଦୀର୍ଘ ଦିନ ହେଲା ବିଧାୟିକା ବିରୋଧୀ ମଞ୍ଚରେ ଅଧିକରୁ ଅଧିକ ସମର୍ଥକଙ୍କ ସଂଖ୍ୟା ବଢ଼ୁଛି। ଏ ଗୋଷ୍ଠୀ କନ୍ଦଳ ଏବେ ହାଟରେ ଯାଇ ଦାଣ୍ଡରେ ଗଡ଼ିଲାଣି। ଶଙ୍ଖ ଭବନଠାରେ ଗୋଷ୍ଠୀ କନ୍ଦଳ କଥାର ସମାଧାନ ପାଇଁ ପ୍ରୟାସ କରି ମଧ୍ୟ ବିଫଳ ହେବାର ନଜର ଆସିଛି।
ଗୋଟିଏ କାମ ଆପଣ ଦେଖନ୍ତୁ, ଗୋଟିଏ ଏମିତି ଉଦାହରଣ ଆପଣ ଦେଇଦିଅନ୍ତୁ ଯେ କାହାର ଅସୁବିଧାରେ ସେମାନେ ଯାଇ ଠିଆ ହେଇଛନ୍ତି। କାହାରି ମଧ୍ୟ ଅସୁବିଧାରେ ସେମାନେ ଠିଆ ହେଇନଥାନ୍ତି। କେବଳ ସେମାନେ, ଆମେ ଥରେ ଏମିତି କହିଲୁ, ଏବେ ପାଖ ଗାଁ ଆମର ଗୋଟେ ଆମ୍ବପୁଆ ଗାଁକୁ ଯାଇଥିଲେ, ସେମାନେ କହିଲେ ଆପଣମାନେ ଆମକୁ ଡାକି ନାହାନ୍ତି। ସେ ଗାଁ ଲୋକ କହିଲେ ଆମେ କ'ଣ ଡାକିବୁ ଆଜ୍ଞା, ଆମର ସୁବିଧା ଅସୁବିଧା ଭଲ ମନ୍ଦ ବିଚାର ଦେଖିବା ଆପଣଙ୍କର କାମ।
ଆମ ଭିତରୁ କାହା ଗୋଟେ ଭଲ ଯେମିତି ବ୍ୟକ୍ତିତ୍ୱ ଆସିକା ବିକାଶ ଧାରାକୁ ଜାରି କରିପାରିବ, ସମସ୍ତଙ୍କୁ ନେଇ ଚଳିପାରିବ, କର୍ମୀମାନଙ୍କୁ ସମ୍ମାନ ଦେଇପାରିବ, ଜନସାଧାରଣଙ୍କ ଯେଉଁ ଜନହିତ କାର୍ଯ୍ୟ ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କୁ ପହଞ୍ଚି ପାରିବ, ସେଇଭଳିଆ ବ୍ୟକ୍ତି ବିଶେଷଙ୍କୁ ଦେଲେ ଆମେ ଖୁସି ହେବୁ। ସେଇଟା ଉପରେ ଆମର ଆଜି ବୈଠକ ଥିଲା।
ଆସିକାରେ ପ୍ରତ୍ୟେକ କ୍ଷେତ୍ରରେ ପିସି କାରବାର ଯୋଗୁଁ ଆଜି ଏହିଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଚର୍ଚ୍ଚା ହେଉଛି। ନୂଆ ବର୍ଷକୁ ଆଳ କରି ବିଧାୟିକା ବିରୋଧୀ ମଞ୍ଚରେ ପୁଣି ଅଧିକାଂଶ ନେତା ମେଳି ବାନ୍ଧିବା ଯୋଗୁଁ ଏବେ ବିଧାୟିକାଙ୍କ ଅଡୁଆ ବଢ଼ିଯାଇଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିସର୍ତ୍ତ ନ୍ୟୁଜ୍।